ଲକଡାଉନ ସମୟରେ ମୁମ୍ବାଇରେ 21 ଜଣ ଓଡ଼ିଆ ଯୁବତୀଙ୍କୁ ଅଟକ ଅଭିଯୋଗ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାଲିକ ସେମାନଙ୍କୁ ଛାଡ଼ୁନଥିବା ନେଇ ଅଭିଯୋଗ ହେଉଛି ଏବଂ ଏନେଇ ସୋସିଆଲ ମିଡିଆରେ ସେମାନେ ଭିଡିଓ ଛାଡ଼ିଛନ୍ତି।
ବ୍ଲକର କଳମ୍ବ ଗ୍ରାମର ଶାନ୍ତି ପ୍ରଧାନ ଆମମାନଙ୍କୁ ଏ କମ୍ପାନୀକୁ ଆଣିଥିଲା।
ତେବେ ମୁକୁଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ସେ ଭିଡିଓରେ ନିବେଦନ କରିଛନ୍ତି।
ଆମେ 21 ଜଣ ଓଡ଼ିଆ ଝିଅ ମୁମ୍ବାଇର ରଫିକ ନାଇକ କମ୍ପାନୀରେ ଅଛୁ।
ଅଭିଯୋଗ ଅନୁଯାୟୀ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଦେବାକୁ କହି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବତୀମାନଙ୍କୁ ମହାରାଷ୍ଟ୍ରକୁ ନେଇଥିଲେ ଜଣେ ମହିଳା ଠିକାଦାର। ଏମାନେ ମୁମ୍ବାଇରେ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆମେ ଓଡ଼ିଆ ଲୋକ ମୁମ୍ବାଇରେ ଅଛୁ।
ହେଲେ ଲକଡାଉନ ପରଠୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାଲିକ ସେମାନଙ୍କୁ ଛାଡ଼ୁନଥିବା ଅଭିଯୋଗ ହୋଇଛି।
ଆମକୁ କଣ୍ଟ୍ରାକ୍ଟର ଆଣିକି ଏଇଠି ଛାଡ଼ିକି ପଳେଇଛି।
ଠିକାଦାର ଜଣକ ମାଲିକଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିବାରୁ ମାଲିକ ଛାଡ଼ୁନଥିବା ସୂଚନା ମିଳୁଛି।
ତାର ଗାଁ ହେଉଛି କଳମ, ତାର ବ୍ଲକ ପୋଲସରା, ପୋଷ୍ଟ ଅଫିସ ପୋଲସରା, ତା ସାହିଲ ପାଣ୍ଡେ।
ଫଳରେ ସେମାନେ ଘରକୁ ଫେରୁ ପାରୁନାହାନ୍ତି।
ତାର ନାଁ, କଣ୍ଟ୍ରାକ୍ଟର ନାଁ ଶାନ୍ତି ପ୍ରଧାନ, ତା ଭାଇ ନାଁ ଦୁର୍ଗା ପ୍ରଧାନ।
ତେବେ ଏନେଇ ସମ୍ପୃକ୍ତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନି। ଏପଟେ ମୁମ୍ବାଇ ସ୍ଥିତ ଶ୍ରମ ବିଭାଗ ସହ ଏନେଇ ଆଲୋଚନା କରିଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ଆମର ଜିଲ୍ଲାପାଳ ମହାଶୟଙ୍କୁ ନମସ୍କାର। ଆମେ 3 ମାସ ହେଲା ଏଠି ବସିଛୁ, କାମ କରୁନୁ।
ନାଇଁ, ଆମେ ଏଠି ବର୍ଷେ ହେଲା ଆସିଲୁଣୁ। ଆଉ ଏବେ ନା ଆମକୁ ଯେଉଁ କଣ୍ଟ୍ରାକ୍ଟର ନେଇକି ଆସିନଥିଲା କି, ଝିଅ କଣ୍ଟ୍ରାକ୍ଟର ଗୋଟେ ମ୍ୟାଡ଼ାମ୍ ନେଇକି ଆସିଥିଲା।
ନା କ'ଣ?
ଶାନ୍ତିଲତା ପ୍ରଧାନ, ନଭି ମୁମ୍ବାଇ।
ନଭି ମୁମ୍ବାଇ।
ନଭି ମୁମ୍ବାଇ, ତଲଜା ଏରିଆ, ରଫିକ ନାଇକ କମ୍ପାନୀ। ମାନେ ଆସ୍କା ବ୍ଲକର, ବେଲମୁଣ୍ଡା ବ୍ଲକର, ଆଉ ବଇରାଣୀ ବ୍ଲକର, ପୋଲସରା ବ୍ଲକର, ଏମିତି ମିଶିକି ସବୁ ସାର୍ ଅଛୁ। 3 ମାସ ହେଲା କମ୍ପାନୀ ବନ୍ଦ ନା, ଏ ଯେଉଁ କରୋନା ପାଇଁ। ତ ଆମକୁ ଆଉ ଯିବାକୁ ଦେଉନାହାନ୍ତି। ସେ ଯେଉଁ କଣ୍ଟ୍ରାକ୍ଟର, ଝିଅ କଣ୍ଟ୍ରାକ୍ଟର ନେଇକି ଆସିନଥିଲା କି, ସେ ଝିଅ କଣ୍ଟ୍ରାକ୍ଟର ଆମ କଣ୍ଟ୍ରାକ୍ଟର ସହ କଣ୍ଟ୍ରାକ୍ଟରୁ 2 ଲକ୍ଷ ନେଇକି ଫେରାର ହେଇଯାଇଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।